ଭୁବନେଶ୍ୱରରେ ପ୍ରସ୍ତୁତ ହେଉଛି ଜାତୀୟ ସୁରକ୍ଷାର ବ୍ଲୁ ପ୍ରିଣ୍ଟ। 3 ଦିନ ଧରି ଚାଲିଥିବା ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀର ଆଜି ଉଦ୍ଯାପନୀ ଦିବସ। ଲୋକସଭା ଭବନରେ ଚାଲିଛି ତୃତୀୟ ଦିନର ବୈଠକ। ଗତ 2 ଦିନର ମାରାଥନ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆତଙ୍କବାଦ ବିରୋଧୀ ରଣନୀତି, ଉପକୂଳ ସୁରକ୍ଷା, ଅପରାଧ ଆଇନ କାର୍ଯ୍ୟକାରିତା, ନିଶା କାରବାର, ବାହାର ଦେଶରୁ ଆସୁଥିବା ଶରଣାର୍ଥୀ ପ୍ରସଙ୍ଗ, ସହରାଞ୍ଚଳରେ ଅପରାଧ ଏବଂ ଗ୍ୟାଙ୍ଗଷ୍ଟରଙ୍କ ସଂଗଠିତ ଅପରାଧ ଭଳି ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଜି ତୃତୀୟ ଦିନର ବୈଠକ ଚାଲିଛି। ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଜି ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ ଏବଂ ପୋଲିସକୁ କି ଟାସ୍କ ଦେବେ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ପାଖକୁ। ହେମନ୍ତ, ଆଜି ଡିଜିପି ସମ୍ମିଳନୀର କେଉଁ ସେସନ, କେଉଁ ଅଧିବେଶନ ଚାଲିଛି, କେଉଁ କେଉଁ ପ୍ରସଙ୍ଗ ସ୍ଥାନିତ ହେଉଛି, କିଛି ଖବର ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଡିଜିପି କନଫରେନ୍ସର ଶେଷ ଦିନରେ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ, ସେମାନେ କ୍ଲୋଜ୍ ଡୋର୍ ବୈଠକ ବି କରିଛନ୍ତି। କୌଣସି ଯେଉଁ ତାପରେ ସେ ଡିଜିପି ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବିଶେଷ କରି ଏହି ପ୍ରସଙ୍ଗରେ ଯଦି ଆମେ ଦେଖିବା, ସୀମାପାର ଆତଙ୍କବାଦ କଥା କୁହନ୍ତୁ ବା ଅନୁପ୍ରବେଶକାରୀ କଥା କୁହନ୍ତୁ, ସେସବୁକୁ ନେଇକରି ମଧ୍ୟ ଆଲୋଚନା ଚାଲିଛି। ସେଭଳି ଭାବରେ ଗୋଟିଏ ଅଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ଏହା ଉପରେ ଗୁରୁତ୍ୱ ଦିଆଯିବ। ଏହା ସହ ଆପଣ ଜାଣିଛନ୍ତି କି ଯେଉଁଭଳି ଭାବରେ ସଂଗଠିତ ଅପରାଧ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ଦାଉଦ ଇବ୍ରାହିମ, ଛୋଟା ସାକିଲ, ତାଙ୍କର ଯେଉଁ ଦବଦବା ଥିଲା, ଗ୍ୟାଙ୍ଗଷ୍ଟର ମାନେ କରୁଥିଲେ, ବର୍ତ୍ତମାନ କିନ୍ତୁ ଯେଉଁ ଲରେନ୍ସ ବିଷ୍ଣୋଇ ସେମାନଙ୍କ ଜେଲ୍ ଭିତରୁ ତାଙ୍କ ସଂଗଠିତ ଅପରାଧକୁ ସଂଗଠିତ କରୁଛନ୍ତି। ତ ସେସବୁ ଦିଗରେ କିଭଳି ସଂଗଠିତ ଅପରାଧକୁ ରୋକାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ଜଣାପଡ଼ିଛି। ସେଭଳି ଭାବରେ ମାଓବାଦ କଥା କୁହନ୍ତୁ, ଯେଉଁଭଳି ଭାବରେ ତଟୀୟ ସୁରକ୍ଷା କଥା କୁହନ୍ତୁ, ଏସବୁ ଦିଗ ପ୍ରତି ମଧ୍ୟ ଆଲୋଚନା କରାଯାଉଛି। ଏହା ସହ ଯେଉଁଭଳି ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହୁଛି ଏଇ ସାଇବର ଅପରାଧ, ଯାହାକି ଅଦୃଶ୍ୟ ଅପରାଧୀମାନେ ରହୁଛନ୍ତି, ଅଦୃଶ୍ୟ ଶକ୍ତି ରହିଛି, ସାଇବର ଅପରାଧ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଏହା ସହ ଆର୍ଥିକ ଯେଉଁ ଦୁର୍ନୀତି ବା ଫାଇନାନ୍ସିଆଲ ଫ୍ରଡ୍ ରହୁଛି, ତା ଉପରେ ଆଲୋଚନା କରାଚାଲିଛି। ଆଉ ଆପଣ ଜାଣିଛନ୍ତି କି ମୋଦି କ'ଣ କହିବେ ଆଜି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯେଉଁଭଳି ଭାବରେ ଗତଥରର ବୈଠକ, ଜୟପୁରରେ ହୋଇଥିବା ବୈଠକରେ ମହିଳା ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ମହିଳାମାନେ ସୁରକ୍ଷିତ ଭାବେ ରହିପାରିବେ ବା ବୁଲାବୁଲି କରିପାରିବେ, କାମ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେଭଳି ଭାବରେ ତିନୋଟି ଯେଉଁ ଅପରାଧିକ ନିୟମ ରହିଛି, ଯେଉଁ ବିଏନ୍ଏସ୍ ରହିଛି, ନୂଆ ନିୟମ ରହିଛି, ତାର କିଭଳି ପ୍ରଚଳନ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେବେ ବର୍ତ୍ତମାନ ଫୋକସ୍ ରହିଛି କି କ'ଣ କହିବେ ମୋଦି, କି କାହା ଉପରେ ଅଧିକ ଗୁରୁତ୍ୱ ଦେବେ, କାହା ଉପରେ କହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରବୀଣ।
ବିଲକୁଲ ହେମନ୍ତ, ପୁରା ସମ୍ମିଳନୀ ଉପରେ ଆପଣ ନଜର ରଖିଥାନ୍ତୁ। ଆଜି ପ୍ରଧାନମନ୍ତ୍ରୀ ମୋଦି କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଟାସ୍କ ଦେଉଛନ୍ତି, କ'ଣ କ'ଣ ଟିପ୍ସ ଦେଉଛନ୍ତି ଆଇପିଏସ୍ ଅଧିକାରୀମାନଙ୍କୁ, ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କୁ, ତା ଉପରେ ସମସ୍ତଙ୍କ ନଜର ରହିବ।